Good morning. ଶନିବାର ସକାଳ 7ଟା ହେଲାଣି ଆଉ ଆଜି 7ଟା ପୂର୍ବରୁ ମୋର ସବୁ କାମ ସରିଛି। ପାଗ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ପୁରା ସକାଳୁ ପୁରା ଖରା ହେଲାଣି ଆଉ ଦେଖିକି ପୁରା ମନ ଖୁସି, ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ। ତ ଠାକୁର ପୂଜା ବି ମୋର ସରିଯାଇଛି। ଆଉ ଆଜି ଯେହେତୁ ମୋତେ ବାହାରକୁ ଯିବାର ଅଛି, ବହୁତ ଜଲ୍ଦି ବାହାରିବାର ଅଛି, ତ ସେଥିପାଇଁ ସବୁ କାମ ଅଲମୋଷ୍ଟ ମୋର ସରିଗଲାଣି। ଝିଅର ସବୁ ଜିନିଷ ସଜେଇକି ଟେବୁଲ୍ ଉପରେ ରଖିଦେଇଛି। ଏଠି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଭାବିଲି ପାସ୍ତା ବନେଇ ସବୁ ଭେଜିଟେବୁଲ୍ କାଟିଦେଲି, ପାସ୍ତାକୁ ସିଝେଇଦେଲି। ତ ଅଏଲ୍ ଆଡ଼୍ କରିକି ରସୁଣକୁ ଟିକେ ଭାଜିଦେଲି। ତାପରେ ଏଥିରେ ସବୁ ଭେଜିଟେବୁଲ୍ ମୋର ପକାଇଦେଲି, ପିଆଜ, ଗାଜର, କୋବିକୁ ତାକୁ ଟିକେ ଭାଜିଲି ଲୁଣ ଦେଇକି। ତ ଟିକେ ସିଝିଲା ପରେ ମୁଁ ଏବେ ସୋୟା ସସ୍ ଆଉ ଟମାଟୋ କେଚପ୍କୁ ପକାଇଦେବି ଆଉ ତା ସହିତ ପାସ୍ତାକୁ ପକାଇକି ଭଲସେ ଫେଣ୍ଟି ନେବି। ତ ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଛି ଆଉ ସସ୍ ମାନଙ୍କରେ ସେମିତିରେ ସଲ୍ଟ ଥାଏ, ପାସ୍ତା ମସଲାକୁ ବି ଆଡ଼୍ କରିନେଲି। ତ ଏବେ ତାକୁ ଟିକେ ଛାଡ଼ିଦେବି ସିଝିବା ପାଇଁ, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦିରେ ବନଉଥିଲି, ଲେଟ୍ ହେଇଗଲାଣି। ତ ଏବେ ଟିକେ ଧନିଆ ପତ୍ର ପକାଇ ଦେଇକି ଭଲସେ ଫେଣ୍ଟି ନେଲି। ମୋର ପାସ୍ତା ହେଇଗଲା ରେଡ଼ି। ତ ଚାଲିଲି ଫଟାଫଟ ଖାଇକି ବାହାରି ପଡ଼ିବୁ ଯିବା ପାଇଁ, କାରଣ ବସ୍ ନହେଲେ ଛାଡ଼ିଦେବ ଆଉ ଆମେ ଲେଟ୍ ହିଁ ହେଇଯିବୁ ସେଇ ଜାଗାକୁ। ତ
ମାମାକୁ ଟାଇମ୍ ଲାଗୁଛି ପୁରା। ସୁଇଚ୍ ମାରିଦେଲୁ, ସୁଇଚ୍ ମାରିଦେଲି। ହଁ, ବାବା ମାରିନାହାନ୍ତି। ଓକେ, ତୁ ମାରିଦେ। ତୋତେ କଣ ଜଣାନି? ସୁଇଚ୍ ମାରିଦଉନୁ, ଆସିବ, ଲିଫ୍ଟ ଆସିବ। ଚલો।
ସକାଳ 7ଟା ଖରାଟା ବହୁତ ଭଲ ଲାଗୁଥିଲା, କିନ୍ତୁ 9ଟା ବେଳକୁ କୁହନ୍ତିନି ପୁରା ଏତେ ଗରମ ହେଉଥିଲା, ପାଗଳ ହିଁ ହେଇଯାଉଥିଲି ଚାଲି ଚାଲି। ଜଷ୍ଟ ଆମେ ଘରୁ ହିଁ ବାହାରିକି ମା ଝିଅ ଯାଇଛୁ, ଝିଅର ମୁହଁ ପୁରା ଶୁଖି ହିଁ ଗଲା। ତ ଗଲାବେଳେ ଏଠି ଗୋଟେ ଏମିତି ବ୍ରିଜ୍ ପଡ଼େ, ତ ତାକୁ ଆମେ କ୍ରସ୍ କରିକି ଆରପଟେ ଗଲେ ବସ୍ ଷ୍ଟାଣ୍ଡରେ। ବସ୍ରେ ବି ବର୍ତ୍ତମାନ ବସିଗଲୁ। ଆଉ ଝିଅର ଫେସ୍ ଦେଖନ୍ତୁ, ସେ ବସ୍ରେ ବସୁ ବସୁ ହିଁ ତା ମୁହଁ ପୁରା ଶୁଖି ହିଁ ଯାଇଥିଲା। ତାକୁ ଜମା ଖରା ପସନ୍ଦ ନୁହଁ। ସେ କୋରିଆରେ ଏମିତି ହେଉଛି, ଇଣ୍ଡିଆରେ ଗଲେ କେଜାଣି କ'ଣ ହେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ।
Tonight I'ma keep erasing till I'm losing myself to you. It's alright.
Hello, ହାଏ, ନମସ୍କାର। ଓଡ଼ିଆ ଝିଅ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମା ଝିଅ ଆସିଛୁ। ହଜବେଣ୍ଡଙ୍କ ଅଫିସରେ ଚିଲଡ୍ରେନ୍ସ ଡେ ଅଛି। ଏଇ ମନ୍ଥରେ ହିଁ ଆମର ଫ୍ୟାମିଲି ଡେ, ତ ସେଲିବ୍ରେସନ୍ ହେଉଛି, ସେ ସେଥିପାଇଁ ଆସିଛୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସେଠି କୋରିଆରେ ହେଇଥାଏ ଚିଲଡ୍ରେନ୍ ମାନଙ୍କ ପାଇଁ। ତ ଆସନ୍ତୁ।
ବସ୍ରୁ ଓହ୍ଲେଇଲା ପରେ ଏଇଟା ହେଲା ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରିରେ ଏତେ ଲୋକ ଆଉ ସମସ୍ତେ କ୍ୟାପ୍ ପିନ୍ଧିଥିଲେ। ମୋର ଆଇଡ଼ିଆ ବି ନଥିଲା ଏତେ ଗରମ ହେବ। ତ ଏଠି ବସ୍ ଛାଡ଼ିଲା ପରେ ଆମେ ଏବେ ବର୍ତ୍ତମାନ ଏଣ୍ଟ୍ରି କଲୁ ଆଉ ସେଠି ଏତେ ବଢ଼ିଆ ସୁନ୍ଦର ସେ ଭିତର ସଜେଇଛନ୍ତି, ମାନେ ଦେଖିକି ମୋର ମନ ଖୁସି ହେଇଗଲା। ପିଲାମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟି ହେଇଥାଏ। ଧୀରେ ଧୀରେ ମୁଁ ଆପଣଙ୍କୁ ଆଗକୁ ବି ଦେଖେଇବି। ଆଉ ମୋର ଟିକେ ଟୋନ୍ ବସିଲା ପରି ଶୁଣାଯାଉଥିବ, ତ ସେଥିପାଇଁ ଆଡ଼ଭାନ୍ସରେ ମୁଁ ସରି କହୁଛି, କାରଣ ମୋର ଟିକେ ଦେହ ଖରାପ ଅଛି, ତ କାମ ତ କରିବାକୁ ପଡ଼ିବ। ତ ସେଥିପାଇଁ ଭଏସ୍ ଓଭରରେ ଆପଣଙ୍କୁ ଟିକେ ମୋ ଟୋନ୍ ବହୁତ ଖରାପ ଶୁଣାଯାଉଥିବ, ତ ସରି। ତ ଏଠି ମୁଁ ବ୍ଲଗ୍ କରି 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 ଆସୁଛି। ଆପଣମାନଙ୍କୁ କିଛିଟା ବ୍ଲଗ୍ରେ କହୁଥିଲି, ଯେଉଁଟାକି ହଜବେଣ୍ଡ ରେକର୍ଡ଼ିଂ କରିଛନ୍ତି। ତ ଷ୍ଟାର୍ଟିଂରୁ ଆମକୁ ଛତା ଦେଇଦେଲେ, କାରଣ ବହୁତ ଗରମ ହେଉଛି ଆଉ ଲାଇଟ୍ ଏତେ ପଡ଼ୁଥାଏ, ଦୂର ଦୂର ଦେଖା ହିଁ ଯାଉନଥାଏ। ତ ଏଠି ଡଷ୍ଟବିନ୍ର ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିଲା। ସବୁ ଜାଗାରେ ଡଷ୍ଟବିନ୍ ରଖାଯାଇଥାଏ, ପୁରା କ୍ଲିନ୍, ପୁରା ସବୁ ମାନେ ମାନିକି ସେମାନେ ଥିଲେ ଯେ ଯେମିତି ଅସନା ଅସନା କେଉଁଠି ନ ହଉ। ତ ଏଠି ପିଲାମାନଙ୍କ ପାଇଁ କଲର୍ ଦେବା ପାଇଁ କିଛିଟା ଆକ୍ଟିଭିଟି ଥିଲା। ତ ସବୁ ପିଲା କଲର୍ରେ ହାତଟାକୁ ବୁଡ଼େଇକି ସେଥିରେ ଯାଇକି ଛପେଇବେ, ତ ତମର ଗୋଟେ ରହିବ ମେମୋରି ଟାଇପ୍ର। ତ ସେଇଟା ତାଙ୍କର ଗୋଟେ ରହିବ ମେମୋରି ଟାଇପ୍ର। ଏଠି ଦେଖନ୍ତୁ, ପୁରା ଝିଅ ଟିକେ ଟିକେ ସ୍ମାଇଲ୍ କରିକି ଚାଲୁଛି, କିନ୍ତୁ ତା ମୁହଁ ପୁରା ଶୁଖି ହିଁ ଯାଇଥିଲା ଖରାରେ। ତ ଏଠି ସୁଇମିଂ ପୁଲ୍ର ବଡ଼ ପିଲାଙ୍କର ଆଉ ଛୋଟ ପିଲାଙ୍କର ସୁଇମିଂର ବ୍ୟବସ୍ଥା ବି ସେମାନେ ବହୁତ ବଢ଼ିଆ କରିଥିଲେ ଆଉ ପିଲା ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ଯେଉଁମାନେ ଜାଣିଥିଲେ ସେମାନେ, ଯେଉଁମାନେ ସୁଇମିଂ ଡ୍ରେସ୍ ନେଇଥିଲେ, ସେମାନେ ହିଁ ଏନ୍ଜୟ କଲେ ଆଉ ବାକି କେହି ଏନ୍ଜୟ ହିଁ କରିପାରିଲେନି, କାରଣ ଆଲାଉ ହିଁ ନଥିଲା ଭିତରକୁ। ସେ ଭିତରେ ଜଣେ ଯିଏ ଠିଆ ହେଇଛି, ମନା ହିଁ କରିଦେଉଛି, "No, no, no, not allow."
ପିଲାମାନଙ୍କର ପ୍ରୋଗ୍ରାମ, ପୁଣି ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇନଥିବ? ଖାଇବା ବ୍ୟବସ୍ଥାରେ ବି ଷ୍ଟଲ୍ ବହୁତ ହେଇଥିଲା। ବହୁତ ସାରା ଷ୍ଟଲ୍ ପଡ଼ିଥିଲା, କେକ୍, ଆଇସ୍କ୍ରିମ୍, ବିସ୍କୁଟ, ଯେଉଁଟା ପିଲାଙ୍କ ସବୁ ଫେଭରାଇଟ୍। ଏଠି ସବୁ ପାଣି ସୁବିଧା ଏମିତି କିଛି ହେଇଥିଲା। ତ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ମାନେ ଯେ ପାଣି ପିଇବାରେ ଗ୍ଲାସ୍ ନଥିଲା, ତ କାଗଜର ଗୋଟେ ଥିଲା ପକେଟ୍ ଟାଇପ୍ର, ଯେଉଁଟାକି ଆପଣ ସେଥିରେ ପାଣି ବାହାର କରିବେ। ଗରମ ଥଣ୍ଡା ପାଣି ମିଳୁଥିଲା, ପିଇକି ସେଠି ପକେଇବେ। ତ ଏଠି ଗ୍ଲାସ୍ର ସୁବିଧା ଥିଲା ଆଉ ମେଡ଼ିକାଲ କ୍ୟାମ୍ପରେ ବି ଥିଲା, କାରଣ ପିଲାମାନେ କେଉଁଠି ନା କେଉଁଠି ଖଣ୍ଡିଆ ବଗେରା କରିବେ, ତାଙ୍କର ଅଏଣ୍ଟମେଣ୍ଟ ଦରକାର ହେବ, ସେଥିପାଇଁ। ତ ଏଠି ଇନଫର୍ମେସନ୍ର ଥିଲା ଷ୍ଟଲ୍, ଯେଉଁଟାକି ଆପଣଙ୍କୁ କାର୍ଡ଼ରେ ଦେଇ ଧରେଇଦେବେ ହାତରେ, ଯେଉଁଟାକି ଆପଣ ମ୍ୟାପ୍ ଧରିକି ଯାଇପାରିବେ, କାରଣ ବହୁତ ହି ବଡ଼ ଏରିଆରେ ହେଇଥିଲା। ତ ସବୁ ତ କଭର୍ କରି ହେଲାନି ଗୋଟେ ଦିନରେ। କିନ୍ତୁ ଝିଅ କିନ୍ତୁ ବହୁତ ଟିକେ ଭଲ ଏନ୍ଜୟ କଲା, କାରଣ ସିଏ ଯାଇକି ମନକୁ ମନ ଯାଇକି ତାଙ୍କଠୁ କାର୍ଡ଼ ମାଗିକି ଆଣିଲା। ଏଇଟା ହେଲା ଓପନ୍ ଏୟାର ଷ୍ଟେଜ୍, ଯେଉଁଠି ଡ୍ୟାନ୍ସ, ସିଙ୍ଗିଂ ପ୍ରୋଗ୍ରାମ୍ ବହୁତ ଥିଲା। କାରଣ 4ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଥିଲା, ତ ସେ ଭିତରେ ବହୁତ ସାରା ଡ୍ୟାନ୍ସ ଆଉ ସିଙ୍ଗିଂ ମାନେ ହେଇଛି, ଯେଉଁଟାକି ମୁଁ ରେକର୍ଡ଼ କରିନି, କାରଣ ମୁଁ ଆଉ ନଥିଲି, ପଳେଇ ଆସିଥିଲି ବହୁତ ଜଲ୍ଦି ଘରକୁ। ତ ଏଇଟା ଥିଲା ଇନଫର୍ମେସନ୍। ବହୁତ ଜାଗାରେ ଇନଫର୍ମେସନ୍ର ଷ୍ଟଲ୍ ରଖିଥିଲେ, କାରଣ ବହୁତ ସାରା ଫରେନର୍ ବି ଆସୁଛନ୍ତି। କୋରିଆନ୍ ମାନେ ବି ଅଧା ଜାଣିପାରୁନାହାନ୍ତି, କାରଣ ବହୁତ ଯେହେତୁ ସାମସଙ୍ଗ କୋରିଆର ବହୁତ ଛୋଟ କମ୍ପାନୀ ନୁହଁ, ବହୁତ ବଡ଼ କମ୍ପାନୀ, ତ ବହୁତ ବଡ଼ ଏରିଆ ନେଇକି ହିଁ ହେଇଥିଲା। ତ ଏଠି ପିଲାଙ୍କର ଗୁଡ଼ାଏ ଆକ୍ଟିଭିଟି ଚାଲିଥିଲା, ଯେଉଁଟାକି ପିଲା ଗ୍ରିଟିଂ କାର୍ଡ଼ ବନାଉଥିଲେ। ଆଉ ଏଠି ଏତେ ବଡ଼ ଲାଇନ୍, ଆପଣ ଭାବୁଥିବେ କ'ଣ ପାଇଁ ନା ଏଠି ଗେମ୍ ଖେଳିକି ଟେଡି ଜିତିବାର ଅଛି। ତ ଜଣେ ଟେଡି ଜିତିଲା ବୋଲି ସିଏ ପୁରା ତା କ୍ଲାପ୍ କରିକି ପୁରା ଡେଇଁକି ପୁରା ପାଗଳ ହେଇଯାଉଥିଲା। ଗୋଟେ ରେକର୍ଡ଼ିଂ କରିପାରିଲିନି, କାରଣ ତାକୁ ଅକୱାର୍ଡ଼ ଫିଲ୍ ନ ହଉ। ତ ଏତେ ବଡ଼ ଲାଇନ୍ ଦେଖିକି ମୁଁ ତ ପୁରା ସରପ୍ରାଇଜ୍ ହେଇଥିଲି, କ'ଣ ପାଇଁ ଖରା ସମସ୍ତେ ଏତେ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖିଲା ଆସିକି ଏଠି ସ୍ଲାଇଡର୍ ପାଇଁ ଠିଆ ହେଇଛନ୍ତି। ପିଲାମାନେ ସ୍ଲାଇଡ୍ କରୁଛନ୍ତି ଆଉ ବାପାମାନେ ତାଙ୍କୁ ଧରିକି ଲାଇନ୍ରେ ଠିଆ ହେଇଛନ୍ତି, କାରଣ ପିଲାମାନେ ଲାଇନ୍ ଏତେ ଫଲୋ କରିପାରିବେନି ଠିକ୍ରେ, ତ ସେଥିପାଇଁ।
ତୋରି ପାଇଁ ଆସିଥିଲି, ତୁ କଣ ଶୋଇଲୁଣୁ? ହଁ।
ଏଇ ଦେଖି ଦେଖି ଦେଖି, ଡରି ଯାଉଛି, ଡରିକି ଲୁଚି ଯାଉଛି।
ଡରି ଯାଉଛି, ଡର କରି।
ଆଉ ଖାଲି ପାପାକୁ ଧମକେଇବ।
ଏଠି ଷ୍ଟଲ୍ ପଡ଼ିଥିଲା ସ୍ୟାମସଙ୍ଗର, ଯେଉଁଟାକି ପିଲାମାନଙ୍କୁ ଗିଫ୍ଟ ମିଳୁଥିଲା, ଯେଉଁଟାକି ମୁଁ ଆପଣଙ୍କ ଘରେ ଆସିଲେ ଓପନ୍ କରିକି ଦେଖିବି ଯେ କ'ଣ ଝିଅକୁ ଗିଫ୍ଟ ମିଳିଛି। ତାପରେ ବାଥରୁମ୍ ଦେଖିକି ମୋତେ ବହୁତ ହି ଭଲ ଲାଗିଲା, ମାନେ ପିଲାମାନଙ୍କ ପାଇଁ ବି ବହୁତ ଭଲ ସୁବିଧା ଥିଲା। ଆଉ ଏଇଟା ଗୋଟେ ଘରକୁ ଟେକିଲା ପରି ରଖାହେଇଛି। ତ ଏଠି ଟଏଜ୍ର ବି ଷ୍ଟଲ୍ ଥିଲା, ଯେଉଁଟାକି ଆପଣ ପଇସା ଦେଇକି କିଣିକି ଆଣିବେ, ଏଇଟା ମାଗଣା ନୁହଁ। ତ ଝିଅ ବି ଯାଇକି ଏଠୁ ବି କିଣିକି ଆଣିଛି, କାରଣ ସିଏ ଯୁଆଡ଼େ ଯାଏ କିଛି ନା କିଛି ଧରିବ, ଯେଟା ମୁଁ ଘରକୁ ନେବି। ଆଉ ଏଠି ମାନେ ପିଲାମାନଙ୍କ ପାଇଁ ଶୋ କରାଯାଇଛି ଏଠି ଟଏଜ୍ ଦୋକାନ। ତ ପିଲାମାନେ ଆସି ଯେମିତି କିଣିବେ, ଫୋର୍ସଫୁଲି ବାପା ମାଆଙ୍କୁ କହିବେ ମନି ବାହାର କର, ଆମେ କିଣିବୁ। ତ ବହୁତ ସାରା ବୁକ୍ ଷ୍ଟଲ୍ ବି ଥିଲା। ପିଲା ଯାଇକି ସେଠି ସାୟଦ ଷ୍ଟୋରି ଆଉ ରାଇମ୍ ବଗେରା ପଢ଼ୁଥିଲେ। ଆଉ ଏଠି କିଛି ଆକ୍ଟିଭିଟି ବି କରୁଥିଲେ, ଦେଖିକି କିଛି ଫ୍ଲାୱାର, ବଟରଫ୍ଲାଏ ବନେଇବାର।
ପ୍ରୋଗ୍ରାମ ଏଠି ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ହବ। ତ ଆମକୁ ଜଣା ନଥିଲା ଏଠି ଲୋକ ଟେଣ୍ଟ, ଟେବୁଲ, ଚେୟାର ସବୁ ଖାଇବା ପତ୍ର ଧରିକି ଆସୁଛନ୍ତି, ଆମେ ଆସନ୍ତି ଏଠିକି। ଆମକୁ ତ କିଛି ଆଇଡ଼ିଆ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ତ ଦେଖିକି ପୁରା ସରପ୍ରାଇଜ। ଆରେ ଆରେ, ଏମାନଙ୍କୁ ପୁରା ଘର ଦ୍ୱାର ଜିନିଷ ପୁରା ଟେକିକି ଆଣିଛନ୍ତି ନା କ'ଣ? ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ତାଙ୍କର ଟେଣ୍ଟ ପକେଇଛନ୍ତି, ଘରୁ ଖାଇବା ନେଇକି ଆସିଛନ୍ତି ଆଉ ସମସ୍ତେ ଛତା ତଳେ ବସିଛନ୍ତି। କାହାକୁ କିଛି ଖରାପ ହିଁ ଲାଗୁନି। ସମସ୍ତେ ପୁରା ସେଇ ତଳେ ବସି ହିଁ ପଡ଼ୁଛନ୍ତି ଆଉ ସମସ୍ତେ ସମସ୍ତ ଘରୁ ସବୁ ଜିନିଷ କହିବାକୁ ଗଲେ ଧରିକି ଆସିଥିଲେ। ତ ଏଠି ଓପନ୍ ଏୟାର ଷ୍ଟେଜରେ ସିଙ୍ଗିଂ ଚାଲିଛି, ତ ଆପଣ ଶୁଣନ୍ତୁ କୋରିଆନ୍ ସଙ୍ଗ। ବହୁତ ଜଣ କମେଣ୍ଟ କହନ୍ତି, "I love South Korea." ତ କୋରିଆନ୍ ସଙ୍ଗ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ୟା ପରେ ଟୟ ଟ୍ରେନ୍ ଦେଖିଲୁ। ତ ଟୟ ଟ୍ରେନ୍ରେ ମୁଁ ଚାହୁଁଥିଲି ଝିଅକୁ ବସେଇବା ପାଇଁ, କିନ୍ତୁ ଏତେ ବଡ଼ ମାନେ ୱେଟିଂ ଲାଇନ୍ ଥିଲା, ଦେଖିକି ମୁଁ କହିଲି ଛାଡ଼, ଆଉ ଘରକୁ ଯିବା, ଆଉ ମାନେ ବସିବା ଭାଗ୍ୟରେ ନାହିଁ। କାରଣ ବହୁତ ଛୋଟ ଛୋଟ ପିଲା ସବୁ ଲାଇନ୍ରେ ଠିଆ ହେଇଥାନ୍ତି ଛାଇ ତଳେ, ମାନେ ଦେଖିକି ଦୟା ଲାଗୁଥାଏ, କିନ୍ତୁ କ'ଣ କରିବା, ଗୋଟେ ହିଁ ଟୟ ଟ୍ରେନ୍ର ଥିଲା ଫ୍ୟାସିଲିଟି।
ତ ଏଠି ତାପରେ ବହୁତ ସାରା ବବଲ୍ସର ବ୍ୟବସ୍ଥା କରିଥିଲେ ସବୁ ଜାଗାରେ। ଏସବୁର ବବଲ୍ସ ପୁରା ଏତେ ବଡ଼ ବଡ଼ ବଡ଼। ତ ଝିଅ ବହୁତ ଛୋଟ ଥିଲା, ଏସବୁ ତ ଏନ୍ଜୟ କରିପାରିଲାନି, କାରଣ ସେ ବହୁତ ଭଲ ଦେଖୁଥାଏ। ଆଉ ତାକୁ ଛାଡ଼ିଥିଲେ ସେସବୁ ଲିକ୍ୱିଡ଼ଟା ଢାଳି ହିଁ ଦେଇଥାନ୍ତା, ଆଉ ଅନ୍ୟମାନେ କେହି ଖେଳିପାରିନଥାନ୍ତେ। ତ ସେଥିପାଇଁ ସେଠିକି ମୁଁ ଜମା ଛାଡ଼ିଲିନି, ତାକୁ ପୁରା ଧରିଥାଏ, କିନ୍ତୁ ତାର ବହୁତ ଇଚ୍ଛା ଥିଲା, ସେ ଟାଣି ହେଉଥିଲା ସେଠିକି ଯାଇକି ଟିକେ ବବଲ୍ସ ବନେଇବା, କାରଣ ତା ବବଲ୍ସ ସହିତ ଖେଳିବାକୁ ତାକୁ ବହୁତ ଭଲ ଲାଗେ। ତ ଏଠି ଗୋଟେ ଛୋଟ ପଣ୍ଡ ଟାଇପ୍ର ଥିଲା ଆଉ ଏଇଟା ସବୁ ରିଏଲ୍ ଫିସ୍ ମୋତେ ଲାଗୁଥିଲା ଏଇଟା ଆର୍ଟିଫିସିଆଲ୍ ବୋଲି, କିନ୍ତୁ ଏଇଟା ରିଏଲ୍। ପୁରା ଏତେ କଲରଫୁଲ୍ ଫିସ୍, ଆଉ ପିଲାମାନେ ସେ ମାନେ ପୁରା ଯାଇକି ପୁରା ଅନେଇକି ଦେଖୁଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଏଠି ମ୍ୟାଜିକ୍ ଶୋ ହେଉଛି। ତ ସିଏ ମ୍ୟାଜିକ୍ ମ୍ୟାନ୍ ଗୋଟେ ଛୋଟ ପିଲାଟାକୁ ଆଣିକି ଆସିବେ। ସମସ୍ତେ ଫେସ୍ରେ ବି ଷ୍ଟିକର୍ ବନେଇଛନ୍ତି। ତ ତାକୁ ଆଣିକି ଏଠି ଗୋଟେ ପେପରକୁ ଚିରିକି ତାକୁ ତାପରେ ସେ ଝିଅକୁ କହୁଛନ୍ତି ଯେ ତୁ ଅ ଅ କର, ତ ଏଇଟା ବାନ୍ତି ମାନେ ସେ ପେପରଟା ପାଟି ଭିତରୁ ବାହାରିବ। କିନ୍ତୁ ସେ ହାତରେ ଚିରି ଦେଖିଲେ ମାନେ ଭଲସେ ଅନେଇଲେ ଜାଣିପାରିବେ। ସେ ହାତରେ ଏଇଟା ଚିରିଲେ, ତ ତାପରେ ଏଇଟାକୁ ଫୋପାଡ଼ି ଦେଲେ। ତ ସେଇ ପିଲାକୁ କହୁଛନ୍ତି ତେବେ ଅ ଅ ଅ କର, କିନ୍ତୁ ସେ ବହୁତ ଛୋଟ ପିଲାଟା କରିପାରୁନି। କିନ୍ତୁ ସେ ମ୍ୟାଜିକ୍ ମ୍ୟାନ୍ ପାଟିକି ଆପଣ ଅନେଇବେ ଭଲସେ, ତ ସିଏ ସେଟାକୁ ଅ ଅ କ କରିବେ। ତ ଦେଖିକି ମୁଁ ବି ବହୁତ ସରପ୍ରାଇଜ୍ ହେଲି। ଦେଖନ୍ତୁ, ସେଠି କଲେ ଟିକେ, ତ ଏବେ ପୁଣି ପୁରା କରିବେ। ମାନେ ଗୋଟେ ଜିନିଷ ମାର୍କ କଲେ ନାହିଁ, ଯେତେବେଳେ ମ୍ୟାଜିକ୍ ଶୋ ହେଉଛି ଲୋକମାନେ ସେଇ ତଳେ ଛତା ଧରିକି ହିଁ ବସି ପଡ଼ିଛନ୍ତି, ଜମା ଟେଣ୍ଟର ସୁବିଧା ନଥିଲା। ଆଉ ସେଇଟା ହିଁ ମୋତେ ବହୁତ ମାନେ ଲାଗିଲା, ନାଇଁ ୟାର, ଇଣ୍ଡିଆରେ ଯେତେବେଳେ ଫ୍ୟାମିଲି ହେଇଥିଲା ପ୍ରୋଗ୍ରାମ୍ ସେତେବେଳେ ବହୁତ ଭଲ ସୁବିଧା ଇଣ୍ଡିଆରେ ହେଇଥିଲା, କିନ୍ତୁ କୋରିଆରେ ସେସବୁ ନାହିଁ। ଯିଏ ଯାହାର ଛତା ଖାଲି ଧରିଦେଲେ, କିନ୍ତୁ ତମେ ତମର ସେସବୁ ଜିନିଷ। ଏଠି ତାପରେ ଫାୟାର ଇଞ୍ଜିନିୟର ସବୁ ପିଲାମାନେ ଫଟୋ ଉଠାଉଛନ୍ତି। ତ ନିଆଁ ଲାଗିଲେ କେମିତି ଆପଣମାନେ ଲିଭେଇବେ, ତ ସେସବୁ ଜିନିଷ ବି ଦେଖାଉଥିଲେ। ସେଠି ଦେଖନ୍ତୁ, ଲୋକ ସ୍ପ୍ରେ କରୁଛନ୍ତି। ତ ଏସବୁ ଛୋଟ ଛୋଟ ଆକ୍ଟିଭିଟି ପିଲାଙ୍କ ପାଇଁ ରଖିଥିଲେ, ପିଲା କିଛି ନୂଆ ଶିଖିବେ। ତ ଝିଅ ପାଇଁ ଟିକେ ବହୁତ ମୋର ମନ ଦୁଃଖ ଲାଗୁଥିଲା, ସେସବୁ ଜିନିଷ ସେ କିଛି କରି ହିଁ ପାରିଲାନି। ତ ଏବେ ଟାଇମ୍ ଆସିଲା ଘରକୁ ଯିବା ପାଇଁ, କାରଣ ଝିଅ ପୁରା ଶୋଇବ ବୋଲି ପୁରା କାନ୍ଦିକି ଆଉ ଜମା ରହିଲାନି, ବହୁତ କାନ୍ଦିଲା। ତ ବାଧ୍ୟ ହେଇକି ଆମେ ଘରକୁ ପଳେଇ ଆସିଲୁ। ତ ଆସିକି ଏତେ ଟାୟାର୍ଡ଼ ଥିଲୁ, 4ଟା ବେଳେ ଉଠିଲା ପରେ ଏସବୁ ଜିନିଷ ଅନଲାଇନ୍ ଅର୍ଡ଼ର ହେଇଥିଲା ସବୁ ଇଣ୍ଡିଆନ୍ ଷ୍ଟୋରରୁ। ତ ସେସବୁ ଜିନିଷ ନେଇକି ମୁଁ ଘରେ ରଖୁଥିଲି ଥାକରେ, ଆଉ ଝିଅ ମୋତେ ହେଲ୍ପ କରୁଥିଲା ରଖିବାରେ। ତ ସେ ପେଟିରୁ ଜିନିଷ କାଢ଼ୁଥିଲା ଆଉ ରଖୁଥିଲା। ତ ସେତେବେଳେ ଶ୍ୱଶୁର ଫୋନ୍ କରିଥିଲେ। ତ ଏଠି ହଜବେଣ୍ଡ ତାଙ୍କୁ ଦେଖାଉଥିଲେ ଯେ ମାନେ ଇଣ୍ଡିଆନ୍ ଷ୍ଟୋରରୁ କେଉଁ କେଉଁ ବ୍ରାଣ୍ଡର ସବୁ ଜିନିଷ ଏଠି ଆଭେଲେବୁଲ୍ ଥାଏ ଆଉ ଆମେ ସବୁ କେଉଁ ମାନେ କ'ଣ କ'ଣ ୟୁଜ୍ କରୁ ମସଲା କୁକିଂରେ। ତ ଏଠି ଝିଅର ଗୋଟେ ନୂଆ ଖେଳନା ଆସିଛି, ଯେଉଁଟାକି ବେସିନ୍। ସେ ତାର ଦେଖନ୍ତୁ, ସେ ଖେଳିବ କ'ଣ, ସେ ପାଣି ପିଉଛି। ତ ଏଇଟା ମିଳିଛି ଝିଅକୁ ଚିଲଡ୍ରେନ୍ସ ଡେ ଗିଫ୍ଟ ଟେଡି, ଯେଉଁଟାକି ଝିଅକୁ ମୁଁ ଦେଖାଉଛି। ଆଉ ଝିଅ ପୁରା ଦେଖିକି ଟେଡିକି ପୁରା ହାପି ହେଇଗଲା। ପୁଣି କହୁଛି ବକ୍ସରେ ଆଉ ଗୋଟେ କ'ଣ ଅଛି ବୋଧେ। ସେ ବକ୍ସ ଦେଇ ପୁଣି ଭିଡ଼ୁଛି ଯେ ମୋତେ ଆଉ ଗୋଟେ ଦରକାର। କିନ୍ତୁ ସେ ତାକୁ ଲାଗିଲା ଆହୁରି ବୋଧେ ଢେର ସାରା ଖେଳନା ବକ୍ସରେ ଅଛି। କିନ୍ତୁ ଟେଡିକି ଗୋଟେ ଡ୍ରେସ୍ ପିନ୍ଧା ହେଇଛି, ସେଥିରେ ପୁଣି ସାମସଙ୍ଗ ଲେଖା ହେଇଛି। ମୁଁ କହିଲି, ଆରେ ୟାର, ମଣିଷକୁ ଡ୍ରେସ୍ ପାଉନି, ଗୋଟେ ଟେଡିକି ଡ୍ରେସ୍ ପିନ୍ଧା ହେଇଛି। କିନ୍ତୁ ବହୁତ ବଢ଼ିଆ କ୍ୟୁଟ୍ ଟେଡିଟା ହେଇଥିଲା। ଆଉ ଝିଅ ସେ ଟେଡିଟାକୁ ଧରିକି 2 ଦିନ ହେଲା ହିଁ ଖାଲି ଖେଳୁଛି ନା, ମାନେ ପୁରା ବହୁତ ସେ ଖୁସି ହେଲା ଟେଡି ଦେଖି। ସେ କେବେ କେଉଁ ଟେଡି କୁଣ୍ଢେଇନି, ତ ଫାର୍ଷ୍ଟ ଟାଇମ୍ ଏଇ ଟେଡିଟାକୁ ଦେଖି କୁଣ୍ଢେଇଲା। ତ ମୁଁ ଦୌଡ଼ି ଦୌଡ଼ି ଗଲି, ଆଉ ଗୋଟେ ତାର ବି ଖେଳନା ମାନେ ସରପ୍ରାଇଜ୍ ଆସିଛି ଗିଫ୍ଟ ତ।
ୱାଓ, ଖାନା ବି ଅଛି। ଏଥିରେ ଇନଷ୍ଟ୍ରକ୍ସନ ଅଛି କେମିତି କ'ଣ କରିବ। Chips, chips, biscuit, biscuit, chocolate. Wow baby, ଏଇଟା କଣ ଦେଇଛନ୍ତି? ଅଠା।
ଲଗେଇବ ଅଠାରେ।
ଅଠା କିଛି ଦରକାର ନାହିଁ, କିନ୍ତୁ ସେଇଟା ମୁଁ ଦେଖିଛି, ଏଇଟା ସାଇଜ ବି ଜୁସ୍ ଟାଇପର। ଏଇଟା ଯୋଉ ଗୋଟେ ହୋମ୍ ହେଇନି, ଏଥିରେ ଏଇଟା ବନେଇବା। ଓକେ।
ସେ ଯୋଉ ହୋମରେ ଯୋଉ ଜିନିଷଟା, ସେଟା ଖାଇବା ଜିନିଷ ଗୁରା।
ଖାଇବା ଜିନିଷ ସାଇଜ ଏଇରା ଲାଗିବ, ତାପରେ ଏମିତି ପକେଇକି ବସିବ, ଏମିତି ଖାଇବା ଖାଇବ।
ସେ ଯୋଉ ଖାଇବା ଜିନିଷଟା କେମିତି ଲାଗିବ? ଏଇ ଅଠାରେ ବୋଧେ ଲାଗିବ। ଅଠା ମାନେ ଜୁସରେ।
ଓ।
କାର୍ଡ଼ରେ ହୋମ୍ଟା ବନା ହେବ, ତାପରେ ସବୁ ଖାଇବା ଜିନିଷ ଲାଗିବ। ତ ହଜବେଣ୍ଡ କହିଲି, ତମେ ପ୍ଲିଜ୍ ଟିକେ କରିଦିଅ, ହେଲ୍ପ କରିଦିଅ ଝିଅକୁ। ତ ସିଏ ସେଇଟା ବନେଇକି ଏବେ ବିସ୍କୁଟରେ ଚିପକଉଛନ୍ତି ଗୋଟେ ଗୋଟେ କରିକି। ଏଇଟା ଶୁଖିବାକୁ ବହୁତ ଟାଇମ୍ ଲାଗୁଛି, କିନ୍ତୁ ଯେତିକି ପାରିଲୁ ଆମେ ହଜବେଣ୍ଡ ୱାଇଫ୍ କଲୁ। ଆଉ ଝିଅ ଦେଖନ୍ତୁ କେମିତି ଅନଉଛି, ଜମା କରିବାକୁ ହିଁ ଦେଉନଥିଲା। କହିଲା, ଦିଅ, ମୁଁ ତାକୁ ସବୁ ଭଙ୍ଗା ଭଙ୍ଗି ହିଁ କରିଦେବି। ତ ବହୁତ କଷ୍ଟରେ ହେଲା। ଆଉ ଏଇ ଟେଡ଼ିଟା ମୋତେ ଏତେ କ୍ୟୁଟ୍ ଲାଗୁଥାଏ। ଆଉ ଦେଖନ୍ତୁ, ଲାଷ୍ଟକୁ ଏତିକି ହିଁ ହେଇପାରିଲା, ଯେତିକି ଆମେ କରିପାରିଲୁ, ଆଉ ବେଶୀ ହେଇପାରିଲାନି। ଆଉ ଝିଅ ଦେଖନ୍ତୁ, ସବୁ ଗୋଟେ ଗୋଟେ ଜେମ୍ସ ଚକୋଲେଟ୍ ବାଛିକି ହିଁ ଖାଉଛି। ତ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିନି। ଟାଟା।